ଆମ ସହିତ ଜୟ ମହାନ୍ତି, ଆମ କଟକ ରିପୋର୍ଟର ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଜୟ, କଟକରେ କୋଉ ପ୍ରକାର ମାହୋଲ? ଠିକ୍ ବ୍ରହ୍ମପୁର ଭଳି ନା ଅଲଗା କିଛି?
ଦେଖନ୍ତୁ, ଟି20 ଭଳି ଅବସର, ୱାର୍ଲଡ କପ୍ ଭଳି ଅବସର ଯେତେବେଳେ ଆସେ, ସମସ୍ତେ ଉତ୍ସାହର ସହିତ ଅନେଇକି ବସିଥାନ୍ତି। କିନ୍ତୁ କଟକିଆଙ୍କ ଭିତରେ ଗୋଟେ ଭିନ୍ନ ଧରଣର ଉତ୍ସାହ ଥାଏ କ୍ରିକେଟକୁ ନେଇକି। କ୍ରିକେଟକୁ ନେଇକି ଯେଉଁ ପାଗଳାମି ଥାଏ, ସେଟା କଟକର ଖେଳାଳିଙ୍କ ଭିତରେ ଦେଖିବାକୁ ମିଳେ। ସେ ଛୋଟ ହୁଅନ୍ତୁ କି ବଡ଼, ଏମିତିକି ବୟସ୍କଙ୍କ ପର୍ଯ୍ୟନ୍ତ। ଟିଭି ସେଟ୍ ଆଗରୁ ଉଠିବାକୁ କେହି ନାଁ ହିଁ ଧରନ୍ତିନି। ଛୁଆମାନେ ଅଛନ୍ତି ଏଠି, ଖେଳୁଛନ୍ତି। ସନସାଇନ୍ ଗ୍ରାଉଣ୍ଡରେ ଆମେ ଅଛୁ, କଟକର ଗୋଟେ ପପୁଲାର ଖେଳ ପଡ଼ିଆ, ସେ ଭିତରେ ଅଛୁ। ଆମେ ଟିକେ ପିଲାଙ୍କ ସହ କଥା ହେବା। ଆଜି ଗୋଟେ ବଢ଼ିଆ ହାଇ ଭୋଲ୍ଟେଜ ମ୍ୟାଚ୍ ଅଛି, ଆଉ ଅଳ୍ପ ସମୟ ପରେ ଷ୍ଟାର୍ଟ ହେବ। କିଏ ଜିତିବ, କିଏ ହାରିବ ଏବଂ ଯିଏ ଜିତିବ ତମେ ଭାବୁଛ କାହିଁକି ଜିତିବ?
ଅବିକା ଆମ ଇଣ୍ଡିଆରେ ଭଲ ବ୍ୟାଟ୍ସମ୍ୟାନ୍ ବି ଅଛନ୍ତି, ଭଲ ବୋଲର ଅଛନ୍ତି। ଅବିକା ଆମର ଆର ମ୍ୟାଚ୍ରେ ଇଣ୍ଡିଆ ଭଲ ପ୍ରଦର୍ଶନ କରିଥିଲା, ଏଇ ମ୍ୟାଚ୍ରେ ବି ଭଲ ପ୍ରଦର୍ଶନ କରିବ। ଆଉ ଅବିକା ଆମ ବ୍ୟାଟ୍ସମ୍ୟାନ୍ ଭିତରେ ଭଲ ଅଛନ୍ତି ବିରାଟ କୋହଲି, ରୋହିତ ଶର୍ମା, ସୂର୍ଯ୍ୟକୁମାର ଯାଦବ ଆଉ ହାର୍ଦ୍ଦିକ ପାଣ୍ଡ୍ୟା, ଏମାନେ ସବୁ ଅଛନ୍ତି। ଆଉ ବ୍ୟାଟିଂରେ ସେମାନେ ଭଲ ବି ଫର୍ମରେ ଅଛନ୍ତି। ଆଉ ବୋଲିଂ ଭିତରେ ଭୁବନେଶ୍ୱର କୁମାର ଆଉ ଅର୍ଶଦୀପ ଏବେ ଭଲ ଫର୍ମରେ ଅଛନ୍ତି।
ଦେଖନ୍ତୁ, ପିଲାମାନଙ୍କର ଜିଭ ଅଗରେ ସବୁ ନାଁ ଗୁଡ଼ିକ ଅଛି ଏବଂ ପ୍ରାଞ୍ଜଳ ଭାବରେ ସେମାନେ କହୁଛନ୍ତି। ଏଥିରୁ ଆପଣ ଜାଣିପାରୁଥିବେ କ୍ରିକେଟ ପ୍ରତି କେତେ ଭଲ ପାଇବା ଅଛି ପିଲାଙ୍କର। ଆଜି ସାଉଥ ଆଫ୍ରିକା ବି କିଛି କମ୍ ଟିମ୍ ନୁହେଁ, ସେମାନେ ବି ଟକ୍କର ଦେବେ। ଗୋଟେ ପୁରା କଣ୍ଟେଷ୍ଟ ମ୍ୟାଚ୍ ହବ ଆଜି, ନା କ'ଣ ଭାବୁଛ?
ହଁ, ଆଜି ତ ବହୁତ କଣ୍ଟେଷ୍ଟ ମ୍ୟାଚ୍ ହେବ, କାରଣ ତାଙ୍କ ଟିମ୍ରେ ଅଛନ୍ତି ଡେଭିଡ୍ ମିଲର, ରାଇଲି ରୁସୋ, ବାଭୁମା ଭଳି ବହୁତ ଆକ୍ରମକ ବ୍ୟାଟ୍ସମ୍ୟାନ୍ ଅଛନ୍ତି। ସେଥିପାଇଁ ବହୁତ କଣ୍ଟେଷ୍ଟର ମ୍ୟାଚ୍ ହେବ ବୋଲି ଆମେ ଆଶା କରୁଛୁ।
ଆଚ୍ଛା, ଏଇ ଯୋଉ ଟି20 ଚାଲିଛି, ଇଣ୍ଡିଆ ଏପର୍ଯ୍ୟନ୍ତ ଭଲ ଖେଳି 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 ଯାଉଛି ନା କ'ଣ? ଆଗକୁ କେମିତି ପରଫର୍ମ କରିବ ତମେ ଭାବୁଛ? 2007ରେ ଆମେ କପ୍ ନେଇକି ଘରକୁ ଫେରିଥିଲେ, ଏଥର ସେଟା ରିପିଟ୍ ହବ ତ?
यस, होगा।
ଆଚ୍ଛା।
और जो हमारे पास बहुत अच्छे बैटर भी है, बॉलर भी है, इसलिए होगा।
अच्छे बैटर है, बॉलर भी है, ठीक है। ଆଚ୍ଛା, ଏବେ ଆମେ ଯଦି ଟିକେ ପାଷ୍ଟ ରେକର୍ଡକୁ ଦେଖିବା, 23ଟା ମ୍ୟାଚ୍ ଆମେ ଖେଳିଛେ ସାଉଥ ଆଫ୍ରିକା ସାଙ୍ଗରେ, 13ଟା ଜିତିଛେ, 9ଟା ସେମାନେ ଜିତିଥିଲେ, ଗୋଟେ ଅମୀମାଂସିତ ରହିଥିଲା। ଏବଂ ଏଇ ପର୍ଥ ଯେଉଁ ଗ୍ରାଉଣ୍ଡ ଅଛି, ଏଠି ବି ଯଦି ଆପଣ ଦେଖିବେ, ଯେତେଟା ମ୍ୟାଚ୍ ହେଇଛି, ଅଧିକାଂଶ ମ୍ୟାଚ୍ ଯିଏ ଫର୍ଷ୍ଟ ବ୍ୟାଟିଂ କରିଛନ୍ତି ସେମାନେ ଜିତିଛନ୍ତି। ଯଦିଓ ୱେଦର ଫ୍ୟାକ୍ଟର ବି ଗୋଟେ ରହିବ, ପରିବର୍ତ୍ତିତ ପରିବେଶ କ'ଣ ରହୁଛି, ଜଳବାୟୁ, ସେଟା ରାତିରେ ଜଣାପଡ଼ିବ। ଆପଣ କ'ଣ ଭାବୁଛନ୍ତି?
ଆମେ ତ ଭାବୁଛୁ, ଯେହେତୁ ଇଣ୍ଡିଆର ବ୍ୟାଟିଂ ଲାଇନ୍ ବହୁତ ଭଲ ଅଛି, ଯଦି ଆମେ ଚେସ୍ ବି କରୁଛୁ କିଛି ପ୍ରୋବ୍ଲେମ୍ ହେବନି। ଆମର ଯେମିତି ବିରାଟ କୋହଲି ହେଲେ, ରୋହିତ ଶର୍ମା ହେଲେ, ତାପରେ ରିଷଭ ପନ୍ତ ବି ଆସୁଛନ୍ତି, ଯାହା ଖବର ମିଳୁଛି। ବ୍ୟାଟିଂ ଲାଇନ୍ ବହୁତ ଭଲ ଅଛି ଆଉ ଟାର୍ଗେଟ୍ ମାନେ ଚେସ୍ ବି କରିହେବ।
ଆଚ୍ଛା, ଖେଳାଳିମାନଙ୍କ ମନୋବଳ ଟିକେ ହାଇ ଲେବୁଲରେ ଅଛି, ଦୃଢ଼ ହେଇକି ଅଛି। ଏପର୍ଯ୍ୟନ୍ତ ଆମେ ସେମିତି ଗୋଟେ ପରାଜୟର ସାମ୍ନା କରିନେ। ଆଉ ସାଉଥ ଆଫ୍ରିକା ସହିତ ଯଦି ରେକର୍ଡ କଥା ଯେମିତି ମୁଁ କହୁଥିଲି ବି, ଯାହା ପରିସଂଖ୍ୟାନ ଆସୁଛି, ଗୋଟେ ଭଲ ରେକର୍ଡ ଅଛି। ଏଇଟା ସାହାଯ୍ୟ କରିବ ବେଶୀ ଭାବୁଛନ୍ତି କି ପ୍ଲେୟର୍ସ ମାନଙ୍କୁ?
ନାଇଁ, ଏଇଟା ଇଣ୍ଡିଆ ଦୁଇଟା ଯେଉଁଠୁ ଜିତିକି ଅଛି, କନଫିଡେଣ୍ଟ ତ ବହୁତ ଅଛି। ଯେହେତୁ ଆମ ମିଡ଼ିଲ୍ ଅର୍ଡ଼ର ବହୁତ ଷ୍ଟ୍ରଙ୍ଗ ଏବେ ଅଛି, ସୂର୍ଯ୍ୟା ଅଛି, ବିରାଟ ବି ବହୁତ ଫର୍ମରେ ଅଛନ୍ତି। ତ ଅଷ୍ଟ୍ରେଲିଆ ତାଙ୍କ ଆଭରେଜଟା ଭଲ ରହିଛି, ତ ବିରାଟ କୋହଲି ଏବେ ଭଲ ଫର୍ମ ଅଛନ୍ତି, ରନ୍ ଭଲ ହେବ, ମ୍ୟାଚ୍ ବି ଭଲ।
ଆଉ ଜଣେ କୁନି ଖେଳାଳି କିଛି କହିବାକୁ ଚାହୁଁଛନ୍ତି, ସେ ହାତ ବି ଟେକି ସାରିଲେଣି। ଆଚ୍ଛା, ଆଜି କିଏ ଜିତିବ?
ଇଣ୍ଡିଆ।
କାହିଁକି ଜିତିବ ଇଣ୍ଡିଆ?
ଇଣ୍ଡିଆ ବ୍ୟାଟିଂ ଭଲ କରୁଛି, ବୋଲିଂ ବି ଭଲ କରୁଛି।
ଆଚ୍ଛା, ଆଉ ସାଉଥ ଆଫ୍ରିକା ଭଲ କରୁନି?
ହଁ।
ଆଚ୍ଛା।
ଇଣ୍ଡିଆ ସବୁଠୁ ବଡ଼।
ଦେଖନ୍ତୁ, ଇଣ୍ଡିଆ, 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 ସମସ୍ତଙ୍କ ମୁହଁରେ କେବଳ ଇଣ୍ଡିଆ ଅଛି। ଏବଂ ଏଇ ଯେଉଁ ଉତ୍ସାହ ଆପଣ ଦେଖୁଛନ୍ତି କଟକ ସହରରେ, ଏଇଟା ଛୁଆଙ୍କ ଠାରୁ ଆରମ୍ଭ କରି ବଡ଼ମାନଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ଭିତରେ ଦେଖିବାକୁ ମିଳେ, ଯେତେବେଳେ ଭାରତ ମ୍ୟାଚ୍କୁ ଓହ୍ଲାଏ, ମ୍ୟାଚ୍ରେ ଖେଳିବା ପାଇଁ ଓହ୍ଲାଏ। ଏବଂ ଟି20 ଭଳି ୱାର୍ଲଡ କପ୍ର ଅବସର ଯେତେବେଳେ ଅଛି, ନିଶ୍ଚିତ ଭାବରେ ସବୁ କାମ ବନ୍ଦ ହେଇଯିବ, ସବୁ କାମ ଅଟକିଯିବ। ରାସ୍ତାରେ ମଧ୍ୟ ଆଜି ଜନଗହଳି କମିଲା ପରି ଲାଗୁଛି, ଅନୁମାନ କରାଯାଉଛି, ପୂର୍ବାନୁମାନ ଯେମିତିକି ଗତ ଥର ପରି ଆମେ
ବିଲକୁଲ ଜୟ, ପୁରା ମାହୋଲ ଜମିବ ଆଶା କରାଯାଇପାରେ। ଆଉ କିଛି ମିନିଟ୍ ଅପେକ୍ଷା, ଟସ୍ ବି ପଡ଼ିଯିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ ଆପଣ ଆମ ସହିତ ଯୋଡ଼ି ହେଲେ। ଜୟ ମହାନ୍ତି ଆମ ସହିତ ଯୋଡ଼ି ହୋଇଥିଲେ। Super fast news coverage powered by Airtel.